ନ୍ୟୁଜ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ରୋକ ଲଗାଯାଇ ପାରୁନାହିଁ। ପ୍ରତିଦିନ 20 ମଧ୍ୟରେ ରୋଗୀ ଚିହ୍ନଟ ହେଉଥିବା ବେଳେ 3ରୁ ଅଧିକ କରୋନା ସଂକ୍ରମିତଙ୍କର ଜୀବନ ଯାଉଛି। ବର୍ତ୍ତମାନ ଜିଲ୍ଲାରେ କଟକଣା କୋହଳ ହୋଇଥିବା ବେଳେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ନିମନ୍ତେ ଅନୁମତି ଦେଇଛନ୍ତି ସରକାର। ଏହି ସମୟରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରିବା ସହିତ କରୋନା କଟକଣା ପାଳନ କରିବା ଜରୁରୀ, କାରଣ ସଂକ୍ରମଣ କମିଥିଲେ ସୁଦ୍ଧା ମୃତ୍ୟୁହାର କମିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟେ ପଟେ ଯଦି ଜିଲ୍ଲାରେ ସଂକ୍ରମଣ କମୁଛି, ତଥାପି ମୃତ୍ୟୁ ସଂଖ୍ୟାରେ ରୋକ ଲଗାଯାଇ ପାରୁନାହିଁ, କାରଣ କ'ଣ? ତା ସହିତ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି, ଯଦିଓ ସଂକ୍ରମଣ ହାର କମୁଛି। କରୋନା କଟକଣାକୁ ଜିଲ୍ଲାବାସୀ କେତେ ପାଳନ କରୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଇତି ସ୍ମୃତି, ଯଦି କହିବେ ସଂକ୍ରମଣ କମୁ ସତ, କିନ୍ତୁ ଯେହେତୁ ମୃତ୍ୟୁ ସଂଖ୍ୟା ରୋକ ଲଗାଯାଇ ପାରିବନି। ଗୋଟିଏ ପଟେ ବୈଜ୍ଞାନିକ ତଥ୍ୟ ରହୁଛି ଯେ ଯେତେବେଳେ ସଂକ୍ରମଣ କମିବ ତେବେ ତାର 15ରୁ 20 ଦିନ ମଧ୍ୟରେ ଯାହାକି ମୃତ୍ୟୁ ସଂଖ୍ୟା ଯେତେ ରହିଛି ମୃତ୍ୟୁ ସଂଖ୍ୟା କମି କମି ଆସୁଛି। କିନ୍ତୁ ଯୋଉ ବୈଜ୍ଞାନିକ ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାରେ ତାହା ପରିଲିଖିତ ହେଉନାହିଁ। କିନ୍ତୁ ଯଦି ଦେଖିବେ ସଂକ୍ରମଣ ସଂଖ୍ୟା ଅପେକ୍ଷା ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଚାଲୁଛି। ଏବେ ସେପଟେ ଯଦି କହିବେ ସଂକ୍ରମଣ ଯେହେତୁ କମିବା ପରେ ଯାହାକି କଟକଣାକୁ କୋହଳ କରାଯାଇଛି ଗଞ୍ଜାମ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଯାହାକି ସମସ୍ତ ପ୍ରକାର ଦୋକାନ ବଜାର ଖୋଲାଯିବା ସହିତ ଲୋକମାନଙ୍କୁ ଯାତାୟାତ କରିବା ନିମନ୍ତେ ଅନୁମତି ଦିଆଯାଇଛି। ତଥାପି ମଧ୍ୟ ଲୋକେ କେତେ ସଚେତନ ଅଛନ୍ତି ସେ ନେଇ ଆମ ସହିତ କିଛି ସହରର ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରିବାକୁ ଯିବା। କଣ କହିବେ, ମାନେ ଯଦି କହିବା ସଂକ୍ରମଣ କମୁଛି, ଡେଥ୍ ରେସିଓ ରହୁଛି, ତାହା ବର୍ତ୍ତମାନ କମୁନି, ବଢି ବଢି ଯାଉଛି ବରଂ, କେମିତି ଦେଖୁଛନ୍ତି?
ଦ୍ୱିତୀୟ ଲହରରେ ଆମର ଯଦିଓ ସଂକ୍ରମଣ କମିଯାଇଛି, ବର୍ତ୍ତମାନ ରାଜ୍ୟରେ ମଧ୍ୟ 2000ରୁ ତଳକୁ ଆସିଲାଣି ମୃତ୍ୟୁ ମାନେ ପଜିଟିଭ ହାର, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିଛି। ଗତ 2 ଦିନ ତଳେ ଆପଣଙ୍କର ଦେଢ଼ ବର୍ଷଠୁ ସବୁଠୁ ଅଧିକ ମୃତ୍ୟୁ ହାର ବଢ଼ିଯାଇଛି। ସେଥିପାଇଁ ଆମେ ଆଶା କରିବା ସମସ୍ତେ ସଚେତନ ରହିବା, ସରକାର ନିୟମକୁ ମାନିବା ଏବଂ ସରକାରଙ୍କୁ ବି ଅନୁରୋଧ କରିବା ଯେ ପ୍ରତିଷେଧକ ପାଇଁ ବିହିତ ପଦକ୍ଷେପ ପ୍ରଶାସନକୁ ନେବା ପାଇଁ ନିର୍ଦ୍ଦେଶ ଦେବେ ଏବଂ ହସ୍ପିଟାଲରେ ଯେମିତି ଲୋକଙ୍କର ସୁବିଧା ଅତି ସୁବିଧାରେ ମିଳିପାରିବ ଏବଂ ଯେମିତି ମୃତ୍ୟୁ ହାର କମିବାର ବ୍ୟବସ୍ଥା କରିବେ।
ଆପଣ କଣ କହିବେ ଆଜ୍ଞା, ଲୋକେ କେତେ ସଚେତନ ଅଛନ୍ତି ବର୍ତ୍ତମାନ ଯଦି ସହର ଦେଖିବା ଯାତାୟାତ?
ବର୍ତ୍ତମାନ ତ ଯେମିତି ଜଣାପଡୁଛି ଯେ କରୋନା କେବେ ନଥିଲା। ବର୍ତ୍ତମାନ ମାର୍କେଟରେ ଯଦି ଆପଣ ଯିବେ ଦେଖିବେ ଯେ କରୋନା କେବେ ନଥିଲା। ଏଇଟା ସମସ୍ତେ ନିଜ ନିଜ କେୟାରଫୁଲି ରହିବାର ଅଛି। ମାର୍କେଟରେ SOP ଯେଉଁ ପ୍ରଶାସନ ଜାରି କରିଛନ୍ତି ତାକୁ କଡ଼ାକଡ଼ି ଭାବରେ ପାଳିବାର ଅଛି। ଆଉ ଲକଡାଉନ ବି କିଛି ଦିନ ଆହୁରି ଏକ୍ସଟେନସନ୍ କଲେ ଭଲ ହୁଅନ୍ତା। ଲୋକମାନଙ୍କ ମାନେ ଯଦି ଲକଡାଉନ ଉଠିଯିବ କ'ଣ ସାଇକୋଲୋଜିକାଲି ଲୋକ ଭାବୁଛନ୍ତି, କ'ଣ ମାନସିକ ସ୍ତରରେ ଭାବୁଛନ୍ତି ଆଉ କରୋନା ନାହିଁ, ଆମକୁ ଆଉ କିଛି ପାଳିବାର ନାହିଁ। ତେଣୁ ପ୍ରଶାସନକୁ ଆହୁରି ଯେଉଁ SOP ଜାରି କରୁଛନ୍ତି ତାକୁ କେମିତି ଏକ୍ଜିକ୍ୟୁଟ୍ କରିବେ ସେଇଟାକୁ ତା ଉପରେ ଅଧିକା ଧ୍ୟାନ ଦେବା ଦରକାର।
ନିହାତି ଆଜ୍ଞା, ଆପଣ କଣ କହିବେ, ଯେହେତୁ ମୃତ୍ୟୁ ସଂଖ୍ୟା ରୋକ ଲଗାଯାଇ ପାରୁନି, କଣ କଲେ ରୋକ ଲଗାଯାଇ ପାରିବ, ସେପଟେ ସଚେତନ ମଧ୍ୟ ବଢାଯାଇ ପାରିବ ନା କଣ?
ବର୍ତ୍ତମାନ ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ତାକୁ ଆଉ ଟିକେ ଅଧିକା ଚିକିତ୍ସାର ଆବଶ୍ୟକତା ରହିଛି ବୋଲି ମୁଁ ମନେ କରୁଛି। ବର୍ତ୍ତମାନ ଯେଉଁ ଜୀବନ ଜୀବିକାକୁ ଆଧାର କରିକି ସରକାର କିଛିଟା କଟକଣାରେ କୋହଳ କରିଛନ୍ତି, ତା ମାନେ ନୁହେଁ ଯେ ଆମେ କୌଣସି ଗାଇଡ଼ଲାଇନ୍ ମାନିବାନି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ ହେଇକି ପ୍ରତ୍ୟେକ ନିୟମକୁ ପାଳିବାକୁ ପଡ଼ିବ। ମାସ୍କଟା ଜରୁରୀ ପୁରାପୁରି ସମସ୍ତ ପାଇଁ। ଘରୁ ବାହାରିଲା ମାନେ ଆମେ ଯଦି ମାସ୍କ ପିନ୍ଧିବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା, ଏଇଟା ହେଉଛି ନିହାତି ଜରୁରୀ। ଥାର୍ଡ ଲହରୀ ଆସିବା ପୂର୍ବରୁ ଆମେ ଯଦି ସମସ୍ତେ ସଚେତନ ନ ହେବା, ଆମେ ପୁଣି ଆଉଥରେ ସେଇ ପୂର୍ବାବସ୍ଥାକୁ ଫେରିଯିବା ଭଳିଆ ମୋତେ ମନେ ହେଉଛି।
ନିହାତି ଭାବେ ଆପଣ କଣ କହିବେ, କେତେ ସଚେତନ ଅଛନ୍ତି ସହରବାସୀ? ମୃତ୍ୟୁ ସଂଖ୍ୟାରେ ଲୋକ ରୋକ ଲଗାଯାଇ ପାରୁନି, ତଥାପି ମଧ୍ୟ ଯେହେତୁ ଲୋକେ ଯଦି ସଚେତନ ହେବେ ତାହେଲେ ସଂକ୍ରମଣ କମିବ, ମୃତ୍ୟୁ ସଂଖ୍ୟା କମିବ ଆଶା ରଖୁଛନ୍ତି?
ଲୋକେ ତ ସଚେତନତା ହେବା ତ ନିହାତି ଦରକାର। ଆଉ ଗୋଟେ ଜିନିଷ ମେନ୍ ସୋସିଆଲ ଡିଷ୍ଟାନ୍ସ, ମାନେ ମାର୍କେଟ ଫାର୍କେଟ ଅଫିସ ସବୁରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଯେତେ ସମ୍ଭବ ସେତେ ଜୀବନ ଜୀବିକା ଉପରେ ମେଣ୍ଟେନ୍ କରିକି ଯେତେ ସମ୍ଭବ ସେତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ ଆଉ ନିଜ ନିଜର ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ମାନିକି ରହିଲେ ଟିକେ ମାନେ କରୋନାଟା କମିବ ବୋଲି ଯେତେ ଦୂର ଆଶା କରୁଛୁ। ବର୍ତ୍ତମାନ ତ ପୁରା କମିଲାଣି, ଆମେ ଯାହା ଫିଲ୍ କରୁଛୁ କମିଲାଣି। ଆଉ ମାନେ ଯେମିତି ତୃତୀୟ ଲହରୀଟା ଆହୁରି ବେଶୀ ନ ହୁଏ ସେଥିପ୍ରତି ଆମେ ସଚେତନ ଦେବା।
ଆପଣ କଣ
ନିଶ୍ଚୟ କୈଳାସ, କରୋନା କଟକଣା ପାଳନ କରିବା ଜରୁରୀ, କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ଯଦିଓ ସଂକ୍ରମଣ ହାର କମୁଛି ତଥାପି ଆମକୁ କରୋନାର ସମସ୍ତ ନିୟମ ପାଳନ କରିବା ଜରୁରୀ। ତା ସହିତ ମୃତ୍ୟୁ ସଂଖ୍ୟାରେ ଯେହେତୁ ରୋକ ଲଗାଯାଇ ପାରୁନି, ତେବେ କଟକଣା କୋହଳ ହେଲେ ମଧ୍ୟ ଆମେ ସତର୍କତା ଅବଲମ୍ବନ କରିବା ଜରୁରୀ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସେପ୍ଟେମ୍ବର 11 ତାରିଖରେ ହେବ ନିଟ୍ ପୋଷ୍ଟ।